ଆଜି ହେଉଛି ଦୀପାବଳି, ଯାହାକି ହିନ୍ଦୁମାନଙ୍କର ପ୍ରମୁଖ ପର୍ବ, ଯାହାକୁ ଆମେ ଆଲୋକର ପର୍ବ କହିଥାଉ। ଆଜି ଏଇ ଯେଉଁ ପବିତ୍ର ପର୍ବ ରହିଛି ଦୀପାବଳିରେ, ପୂର୍ବପୁରୁଷମାନଙ୍କୁ ମନେ ପକାଇ ସ୍ମରଣ କରି ସେମାନଙ୍କୁ ବଡ଼ବଡୁଆ ହୋ ଅନ୍ଧାରେ ଆସି ଆଲୋକରେ ଯାଅ, ଗଙ୍ଗା ଯାଅ ଗୟା ଯାଅ, ଶ୍ରୀକ୍ଷେତ୍ରର 22 ପାହାଚରେ ପାହାଚ ଗଡ଼ ଗଡ଼ଉଥାଅ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ସେ ଷ୍ଟେସନ ବଜାରରେ ଢେଙ୍କାନାଳବାସୀଙ୍କ ପାଖରେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ଦୀପାବଳିରେ କ'ଣ ରହିଛି, ବଡ଼ ବଡ଼ମାନଙ୍କୁ କିଭଳି ଭାବେ ସ୍ମରଣ କରନ୍ତି ଏବଂ କ'ଣ ରହିଛି ଇଏର ଉଦ୍ଦେଶ୍ୟ। ଆସନ୍ତୁ କଥା ହେବା। କହିବେ ଆଜି କିଭଳି ଭାବେ ବଡ଼ ବଡ଼ୁଆଙ୍କୁ?
ଆଜି ହେଉଛି ପବିତ୍ର ଦୀପାବଳି, କାର୍ତ୍ତିକ ଅମାବାସ୍ୟା। ଏଇ ଶୁଭ ଅବସରରେ ଆମେ ପିତୃପୁରୁଷଙ୍କୁ ସ୍ମରଣ କରି ବଡ଼ ବଡ଼ିଆ ଡାକିଥାଉ। ପରିବାରର ସମସ୍ତେ ଏକତ୍ରିତ ହୋଇ ପୁରୁଷ ଅନୁକ୍ରମେ ସମସ୍ତେ କାଉଁରିଆ କାଠି ଏକତ୍ର ଜାଳି ପିତୃପୁରୁଷଙ୍କୁ ଅନ୍ଧାରରେ ଆସି ଆଲୋକରେ ଯାଅ, ଅବଢ଼ା ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। ଏଇ ପିତୃପୁରୁଷଙ୍କୁ ସ୍ମରଣ କରି ତାଙ୍କର ଆଶୀର୍ବାଦ କାମନା କରି ଏବଂ ସ୍ୱର୍ଗରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଏକତ୍ରିତ ହୋଇ ଆରାଧନା କରିଥାଉ। ଏହି ଶୁଭ ପବିତ୍ର ଅବସରରେ ଆଲୋକର ପ୍ରଜ୍ୱଳିତ ମାଳା ଭିତରେ ସମସ୍ତ ଅନ୍ଧକାର ଦୂରୀଭୂତ ହୋଇ ସମସ୍ତ ଢେଙ୍କାନାଳବାସୀଙ୍କ ହୃଦୟରେ କିପରି ଆନନ୍ଦର ଆଲୋକ ଭରିଯାଉ, ଆନନ୍ଦ ଉଲ୍ଲାସରେ ସମସ୍ତେ କିପରି ଆଲୋକିତ ହୁଅନ୍ତୁ, ଏହା ହିଁ ମୋର ଆଜି ଏହି ଶୁଭ ଦୀପାବଳିରେ ପ୍ରଭୁଙ୍କ ପାଖରେ କାମନା। ଆଜି ହେଉଛି ଏକ ପବିତ୍ର ଦିବସ। କେବଳ ଦୀପ ଜାଳି ଆମେ ବଡ଼ ବଡ଼ିଆଙ୍କୁ ଡାକିବା ତାହା ନୁହେଁ। ଆଜି ଆମର ଉତ୍କଳର ସାଧବ ପୁଅମାନେ ନୌକାରେ ବାଲି, ଜାଭା, ସୁମାତ୍ରା ପ୍ରଭୃତି ଦ୍ୱୀପପୁଞ୍ଜକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଗମନ ଯାତାୟାତ ଆରମ୍ଭ କରିଥାନ୍ତି ଏବଂ ତେଣୁ ତାଙ୍କର ପୂଜା ଅର୍ଚ୍ଚନା କରି ସେମାନେ କିଭଳି ବାଣିଜ୍ୟରେ ଅନେକ ଧନରତ୍ନ ଧରି ଫେରିବେ ସେହି କାମନା କରି ନୌକାରେ ଯାତ୍ରା କରିଥାନ୍ତି। ଠିକ୍ ଆଜିକୁ 11 ମାସ 15 ଦିନ ପରେ କାର୍ତ୍ତିକ ପୂର୍ଣ୍ଣମୀରେ ସେମାନେ ଅଜସ୍ର ଧନ ସମ୍ପଦ ଧରି ବାଣିଜ୍ୟ ବ୍ୟବସାୟରେ ଲାଭ କରି ସେମାନେ ନିଜର ଜନ୍ମଭୂମିକୁ ଫେରି ଆସିଥାନ୍ତି। ଆମର ଜନ୍ମଭୂମି ପବିତ୍ର ଉତ୍କଳ, ଯାହାକି ଉନ୍ନତ କଳାର ଦେଶ। ତେଣୁ ଏଇ ପବିତ୍ର ଅବସରରେ ଆମେ ସମସ୍ତ ଢେଙ୍କାନାଳବାସୀଙ୍କର ଶୁଭେଚ୍ଛା କାମନା କରୁଛୁ। ତା ସହିତ ଆମ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ତେଣୁ ସମସ୍ତଙ୍କ ଜୀବନରେ ଆଲୋକ ଭରିଯାଉ, ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଆଲୋକର ଏହି ପର୍ବରେ ପୂର୍ବପୁରୁଷଙ୍କୁ ସମ୍ମାନ ଜଣାଇ ତାଙ୍କୁ ସ୍ମରଣ କରି ଆଜିର ଦିନରେ ବଡ଼ ବଡ଼ୁଆ ହଉ ଡାକିକି ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପାଳନ କରିଥାନ୍ତି ଏହି ଆଲୋକର ପର୍ବ ଦୀପାବଳି। ଆମ ସହିତ ଏବେ ଜଣେ କୁନି ପିଲା ଅଛନ୍ତି, ଯିଏକି ସରକାରଙ୍କର କୋଭିଡ଼ କଟକଣାର ଯେଉଁ ଗାଇଡ଼ ନିୟମ ରହିଛି ଯେ ସବୁଜ ବାଣ ଫୁଟାଇବା ପାଇଁ, ତ ସିଏ ଏବେ ଆଜି ସବୁଜ ବାଣ ଫୁଟାଉଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜି ଦୀପାବଳିରେ କରୋନା କଟକଣା ଭିତରେ ଯେଉଁ ସବୁଜ ବାଣକୁ ନେଇକି କ'ଣ କହିବେ, କେମିତି?
ନମସ୍କାର, ମୁଁ ହେଉଛି ଉତ୍କଳଜିତ ରଥ। ଏମିତି ତ ହାପି ଦୀପାବଳି ଟୁ ଏଭ୍ରି ୱାନ୍। ଏମିତି ତ ଏଇଥର ସରକାର କହିଛନ୍ତି କି ବାଣ ବ୍ୟାନ୍ ହେଇଛି ଆଣ୍ଡ ଦେନ୍ ଗ୍ରୀନ୍ କ୍ରାକର୍ସ ଫୁଟା ହେବ, ତ ସେ ଅନୁସାରେ ଆମେ ପାଳନ କରି ଗ୍ରୀନ୍ କ୍ରାକର୍ସ ସବୁ ଆଣିକି ଫୁଟଉଛୁ। ମାନେ ଆମ ପାଇଁ ବହୁତ ଖୁସି କଥା କି ଆର ବର୍ଷ ତ କିଛି ହେଇପାରିନଥିଲା ଭଲସେ, because ଆରଥର ତ ସବୁ ବନ୍ଦ ହେଇଥିଲା। ଆଣ୍ଡ ଦିୱାଲି ଆମମାନଙ୍କ ପାଇଁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ମାନେ ଫେଷ୍ଟିଭାଲ୍, ଯେଉଁଟାକୁ ଆମେ ସମସ୍ତେ ସେଲିବ୍ରେଟ୍ କରୁ। ତ ସେଇଥିପାଇଁ ଆମମାନଙ୍କୁ ବହୁତ ଖୁସି ଲାଗୁଛି କି ଏଇଥର ଆମେ ଆର ବର୍ଷଠୁ ବେଶୀ ଧୁମଧାମ ଏଇଥର ଦିୱାଲି ସେଲିବ୍ରେଟ୍ କରିପାରୁଛୁ। ତ ସେତିକି କହିକି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ସମସ୍ତେ ଏଇଥର ଗ୍ରୀନ୍ କ୍ରାକର୍ସ ୟୁଜ୍ କରନ୍ତୁ, ଦେନ୍ ବେଶୀ ପଲ୍ୟୁସନ୍ କରନ୍ତୁନି ଆଣ୍ଡ ଭଲସେ ସେଫ୍ ରୁହନ୍ତୁ ଆଣ୍ଡ ଆଚ୍ଛା, thank you.
କୁନି ପିଲାଟି ଯାହା କହୁଥିଲା, କରୋନା କଟକଣା ଗାଇଡ଼ ନିୟମ ଭିତରେ ରହିକି ଗ୍ରୀନ୍ କ୍ରାକର୍ସ ଯାହାକି ସବୁଜ ବାଣ ଫୁଟାଉଛନ୍ତି। ଏବେ ଆମ ପାଖରେ ଆଉ ଜଣେ ଢେଙ୍କାନାଳବାସୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି।
ଆଜିର ଦୀପାବଳିରେ ଆମେମାନେ ଏହାକୁ ବହୁତ ଆନନ୍ଦରେ, ଆନନ୍ଦ ଉତ୍ସାହରେ ପାଳନ କରୁଛେ ଏବଂ ଏହାର ପୂର୍ବପୁରୁଷମାନଙ୍କର ଇଏ ପାଇଁ ଆମେ ଏଟାକୁ ପାଳନ କରୁଛେ। ଦୀପାବଳି ପୂର୍ବପୁରୁଷମାନଙ୍କର ମାନେ କେମିତି ସେମାନେ ଇଏ ହେଇଥିଲେ, ମାନେ ପାସ୍ ହେଇଥିଲେ, ସେମାନଙ୍କର ଇଏ ପାଇଁ ଆମେ ଏଟା ପାଳନ କରୁଛେ।
ଢେଙ୍କାନାଳବାସୀମାନେ ଯାହା କହିବା କଥା, ଯାହାକି ଦୀପାବଳି ଯେଉଁ ଆଲୋକର ପର୍ବ ମୁଖ୍ୟତଃ ରହିଛି, ଯାହାକି ପୂର୍ବପୁରୁଷମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସ୍ମରଣ କରି ସେମାନଙ୍କ ପାଖରେ ବଡ଼ବଡୁଆ ଡାକି ଏହି ପର୍ବ ପାଳନ କରିଥାନ୍ତି। ଚଳିତ ବର୍ଷ କରୋନା କଟକଣା ଭିତରେ କିଛିଟା କୋହଳ ପାଇଁ ପିଲାମାନଙ୍କ ମନରେ ଉତ୍ସୁକତା ଆସିଛି, ଆଗ୍ରହତା ଆସିଛି, ଯାହାକି ସବୁଜ ବାଣ ଫୁଟାଉଛନ୍ତି ଏବଂ ଯେଉଁମାନେ ଗୁରୁଜନ ସଦସ୍ୟମାନେ ରହିଛନ୍ତି, ସେମାନେ ବଡ଼ବଡୁଆ ଡାକି ମାନେ ରହିଛନ୍ତି, ପୂର୍ବପୁରୁଷମାନଙ୍କୁ ସ୍ମରଣ କରିଛନ୍ତି ଏବଂ ଏହିଭଳି ଭାବରେ ସେମାନେ ଦୀପାବଳିକୁ ସେଲିବ୍ରେଟ୍ କରିଛନ୍ତି। ଷ୍ଟେସନ ବଜାରରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।